ମନରେ ଦୃଢ଼ ଇଚ୍ଛାଶକ୍ତି ଥିଲେ ସଫଳତା ନିଶ୍ଚିତ। ପ୍ରତିବନ୍ଧକ ସୃଷ୍ଟି କରିପାରେ ନାହିଁ ଆର୍ଥିକ ଅନଟନ। ପ୍ରମାଣିତ କରି ଦେଖାଇଛନ୍ତି ପ୍ରିୟବ୍ରତ ରାଉଳ। ବାପା ଜଣେ ଗରିବ ଚାଷୀ। ବାପାଙ୍କ ପରିଶ୍ରମ ବୁଝିପାରିଛି ପୁଅ। ୟୁପିଏସ୍ସି କମ୍ବାଇନ୍ ଜିଓ ସାଇଣ୍ଟିଷ୍ଟ 2023 ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ସ୍ଥାନରେ ରହି ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଅର୍ଜନ କରିଛନ୍ତି।
ଏ ହେଉଛନ୍ତି ପ୍ରିୟବ୍ରତ ରାଉଳ, ଯୁବ ବୈଜ୍ଞାନିକ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଦେଉଳା ଗାଁର ଜୟନ୍ତ ରାଉଳଙ୍କ ପୁଅ ପ୍ରିୟବ୍ରତ। ୟୁପିଏସ୍ସି ଦ୍ୱାରା ପରିଚାଳିତ କମ୍ବାଇନ୍ସ ଜିଓ ସାଇଣ୍ଟିଷ୍ଟ ପରୀକ୍ଷା 2023ରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ସ୍ଥାନ ହାସଲ କରି ବୈଜ୍ଞାନିକ ହେବାର ସ୍ୱପ୍ନକୁ ସାକାର କରିଛନ୍ତି ପ୍ରିୟବ୍ରତ। ଛୋଟବେଳୁ ବୈଜ୍ଞାନିକ ହେବାର ସ୍ୱପ୍ନ ଦେଖିଥିଲେ। ଭଲ ନମ୍ବର ରଖି ଗାଁ ହାଇସ୍କୁଲରୁ ଦଶମ ଶ୍ରେଣୀ ଉତ୍ତୀର୍ଣ୍ଣ ହେବା ପରେ ଫକୀରମୋହନ ମହାବିଦ୍ୟାଳୟର ଯୁକ୍ତ 2 ଏବଂ ବାରିପଦା ଏମ୍ପିସି କଲେଜରୁ ସ୍ନାତକ ଡିଗ୍ରୀ ହାସଲ କରିଥିଲେ ପ୍ରିୟବ୍ରତ। ଘରର ଆର୍ଥିକ ସ୍ଥିତି ଭଲ ନଥିବାରୁ ନିଜେ ଟ୍ୟୁସନ କରି ସେହି ଅର୍ଥରେ ମଧ୍ୟପ୍ରଦେଶସ୍ଥିତ ସାଗର ୟୁନିଭର୍ସିଟିରେ ଆପ୍ଲାଏଡ୍ ଜିଓଲୋଜିରେ ଏମ୍ଟେକ୍ କରିଥିଲେ। ଆଇଆଇଟି ଧାନବାଦରେ ଜିଓ କେମିଷ୍ଟ୍ରିରେ ପିଏଚ୍ଡି କରୁଥିବା ପ୍ରିୟବ୍ରତଙ୍କ ସଫଳତାରେ ପରିବାର ଲୋକେ ଗର୍ବିତ।
ମୋ ଛଡ଼ା ମାନେ ସେଇ କଠିନ ପରିଶ୍ରମ ସଫଳତାର ଚାବିକାଠି, ତା ଛଡ଼ା ମୁଁ ଆଉ କିଛି ଜାଣିନାହିଁ। ଭାଗ୍ୟ ବୋଲିକି କିଛି ମୁଁ ଦେଖି ନାହିଁ ମୋ ଜୀବନ କାଳରେ। ମୋ ଭାଗ୍ୟ ବୋଲି ମୁଁ ଏତେ ପର୍ଯ୍ୟନ୍ତ ହେଲା କିଛି ଦେଖିନାହିଁ। କଠିନ ପରିଶ୍ରମ ଆଉ ତାର ଫଳ ମୋତେ ମିଳିଛି, ଆଉ ତାକୁ ହିଁ ମୁଁ ମୋ ସେଇ ସଫଳତା ଚାବିକାଠି କେବେ ତା ଛଡ଼ା ମୁଁ ଆଉ କିଛି କହିପାରିବିନି। କଠିନ ପରିଶ୍ରମ ହିଁ ସଫଳତାର ଚାବିକାଠି।
ପିଲାଦିନରୁ ବହୁତ କମ୍ ବୟସରୁ ସିଏ ପାଠପଢ଼ା ଆରମ୍ଭ କରିଛି, 3 ବର୍ଷରୁ ସିଏ ଆରମ୍ଭ କରିଛି ଏବଂ ପିଲାଟି କାଳରୁ ବି ସିଏ ତା ମା ସହିତ কোনো ବନ୍ଧୁବାନ୍ଧବ ବି ଯାଇନି। ସେ ତାର ପାଠ ବହୁ କଷ୍ଟରେ ଏକ୍ଜାମ୍ ଦେଇ ଯେ ଆଜି 10 ନମ୍ବର ଭାରତ ସର୍ବଭାରତୀୟ ସ୍ତରରେ 10 ନମ୍ବରରେ ସିଏ ଉତ୍ତୀର୍ଣ୍ଣ ହୋଇପାରିଛି। ଏଇଟା ଆମର ଟୋଟାଲ ପରିବାରର ଭାଗ୍ୟ ଏବଂ ତାର ଭଉଣୀମାନେ ଏତେ ଖୁସି ଯେ ଆଉ କାହା ପାଦ ଭୂଇଁରେ ଲାଗୁନି। ବହୁତ ଖୁସି ସମସ୍ତଙ୍କର।
ପ୍ରିୟବ୍ରତଙ୍କ ବାପା ଜୟନ୍ତ ଜଣେ ଗରିବ ଚାଷୀ ଆଉ ମା ଜଣେ ଗୃହିଣୀ। ଦୃଢ଼ ଇଚ୍ଛାଶକ୍ତି ଏବଂ କଠିନ ପରିଶ୍ରମ ଆଗରେ ହାର ମାନିଛି ଅଭାବ ଅନଟନ। ଏବେ ପ୍ରିୟବ୍ରତଙ୍କ ନିକଟକୁ ଛୁଟୁଛି ଶୁଭେଚ୍ଛାର ସୁଅ।
କିନ୍ତୁ ମୋ ଭାଇର ଇଚ୍ଛା ଥିଲା ମୁଁ ଗୋଟେ ସାଇଣ୍ଟିଷ୍ଟ ହେମି। ସବୁଦିନ ଆମମାନଙ୍କୁ କହୁଥାଏ କି ନାନୀ, ମୁଁ ଗୋଟେ ସାଇଣ୍ଟିଷ୍ଟ ହେମି। ଆମେ ସେତେବେଳେ ଭାବୁଥିଲେ ଗୋଟେ ସାଇଣ୍ଟିଷ୍ଟ ହେଇଯିବ ନା, ଏତେ ଏତିକି ବଡ଼ ଛୁଆଟା ସଦାବେଳେ କହୁଛୁ, ହେ କିସ ଗୋଟେ କହୁଛି ଆଉ। କିନ୍ତୁ ସେ ବଡ଼ ହେଲା ପରେ ବି ସେ ସବୁଦିନ କହୁଥାଏ ମୁଁ ଗୋଟେ ସାଇଣ୍ଟିଷ୍ଟ ହେମି। ତ ଏବେ ହେଲା, ଆମେ ବହୁତ ଖୁସି। ଆଉ 10 ନମ୍ବର ର୍ୟାଙ୍କରେ ଆସିଲା ଜିଓ ସାଇଣ୍ଟିଷ୍ଟରେ, ଆଉ ସେଥିପାଇଁ ଆମେ ବହୁତ ଖୁସି।
ଆମ ସମସ୍ତଙ୍କ ପାଇଁ ପ୍ରେରଣାର ଉତ୍ସ। ଧନୀ ବା ଗରିବ ଏଟା କେବେ ବ୍ୟାରିୟର ନୁହେଁ। ଜଣଙ୍କର ମେଧାବୀ ହେବା, ଜଣଙ୍କର ପାଠ ପଢ଼ିବା ଏବଂ ଜଣଙ୍କର ଗୋଟେ ଫୋକସ୍ ଉପରେ ସେଣ୍ଟ୍ରିକ୍ ହେଇକି ସେ ଫୋକସ୍କୁ ଯାଇକି ସେଠି ପହଞ୍ଚିବା, ସେ ଟାର୍ଗେଟଟାକୁ ଆଚିଭ୍ କରିବା, ସେଇଟା ହିଁ ପ୍ରିୟବ୍ରତ କରିକି ଦେଖାଇ ପାରିଛନ୍ତି। ସେଇଟା ସବୁଠୁ ବଡ଼ କଥା। ଏବଂ ସେଇ ପାଇଁ ପ୍ରିୟବ୍ରତଙ୍କର କିଛି ତାଙ୍କର ପ୍ରେରଣା ନେଇକି ଆମର ଯେଉଁ ଆମ ବାଲିଆପାଳ ଅଞ୍ଚଳର ଯେଉଁ ପିଲାମାନେ ଅଛନ୍ତି, ଯେଉଁମାନେ ଓପିଏସ୍ସି ବା ୟୁପିଏସ୍ସିରେ ନିଜର କ୍ୟାରିୟର କରିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ପ୍ରିୟବ୍ରତଙ୍କଠୁ କିଛି ତାଙ୍କର ଇଏ ନେଇପାରିବେ, ଗାଇଡେନ୍ସ ନେଇପାରିବେ।
ୟୁପିଏସ୍ସି କମ୍ବାଇଣ୍ଡ ଜିଓ ସାଇଣ୍ଟିଷ୍ଟ ପରୀକ୍ଷାରେ ସର୍ବଭାରତୀୟ ସ୍ତରରେ 10 ନମ୍ବର ର୍ୟାଙ୍କ ରଖି କେବଳ ବାଲିଆପାଳ ନୁହେଁ, ସମଗ୍ର ବାଲେଶ୍ୱର ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଆମେ ମଧ୍ୟ ତାଙ୍କର ସଫଳତା କାମନା କରୁଛୁ, ସେ ଆହୁରି ଆଗକୁ ଯାଆନ୍ତୁ ଏବଂ ବାଲେଶ୍ୱର ଜିଲ୍ଲା ସମେତ ଓଡ଼ିଶା ପାଇଁ ଗୌରବ ଅର୍ଜନ କରନ୍ତୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରାଧାଗୋବିନ୍ଦ ଦାସ, କଳିଙ୍ଗ ଟିଭି।